ତେଲେଙ୍ଗାନାରେ କଂଗ୍ରେସ ସହ ୱାଇଏସଆର ତେଲେଙ୍ଗାନା ପାର୍ଟିର ମିଶ୍ରଣ ସମ୍ପର୍କରେ କିଛି ନିଷ୍ପତ୍ତି ହୋଇପାରୁନାହିଁ। କଂଗ୍ରେସ ଏନେଇ ରଣନୀତିକାର ସୁନୀଲ କାନୁଗୋଲୁଙ୍କୁ ଦାୟିତ୍ୱ ଦେଇଛି। ସୁନୀଲ କାନୁଗୋଲୁ ଅଙ୍କ କଷୁଛନ୍ତି। ଶର୍ମିଳା, ଯିଏକି ୱାଇଏସଆର ତେଲେଙ୍ଗାନା ପାର୍ଟିର ମୁଖ୍ୟ, ସେ କଂଗ୍ରେସରେ ସାମିଲ ହେଲେ, ୱାଇଏସଆର ତେଲେଙ୍ଗାନା ପାର୍ଟି କଂଗ୍ରେସରେ ମିଶିଗଲେ ତେଲେଙ୍ଗାନାରେ ଲାଭ ହେବ ନା କ୍ଷତି ହେବ, ଏନେଇ ଅଙ୍କ କଷା ହେଉଛି। ତା ସହିତ ଆନ୍ଧ୍ରପ୍ରଦେଶରେ ଶର୍ମିଳାଙ୍କୁ କିଛି ନୂଆ ଦାୟିତ୍ୱ କଂଗ୍ରେସ ଦେବ କି, ସେଠାରେ ଶର୍ମିଳାଙ୍କୁ ଫୋକସ୍ କରିବାକୁ କଂଗ୍ରେସ କହିବ କି, ଏମିତି ଅନେକ ଚର୍ଚ୍ଚା ଏବେ ଜୋର ଧରିଛି।
ତେଲେଙ୍ଗାନାରେ ଛିଡିପାରୁନି କଂଗ୍ରେସ ଓ ୱାଇଏସଆର ତେଲେଙ୍ଗାନା ପାର୍ଟି ମଧ୍ୟରେ ଅଙ୍କ। ୱାଇଏସଆର ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ ଶର୍ମିଳା କଂଗ୍ରେସରେ ମିଶିବା ନେଇ ଉଦ୍ୟମ କରିବା ସହ ଏନେଇ କଂଗ୍ରେସ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିଥିଲେ ମଧ୍ୟ ନିଷ୍ପତ୍ତି କିଛି ହୋଇପାରୁନାହିଁ। କଂଗ୍ରେସର ରାଜ୍ୟ ନେତୃତ୍ୱ ଶର୍ମିଳାଙ୍କୁ ଗ୍ରହଣ କରିପାରୁନଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ତେଲେଙ୍ଗାନାରେ ଶର୍ମିଳାଙ୍କୁ ସାମିଲ କଲେ ଏହାର ପରିଣତି ସମ୍ପର୍କରେ ସମୀକ୍ଷା କରୁଥିବା କୁହାଯାଉଛି। ବର୍ତ୍ତମାନ କଂଗ୍ରେସର ବ୍ଲୁ ଆଇଡ୍ ବୟ କୁହାଯାଉଥିବା ସୁନୀଲ କାନୁଗୋଲୁଙ୍କୁ ଏ ସମ୍ପର୍କରେ ତଦାରଖ କରିବାକୁ କୁହାଯାଇଛି। ଶର୍ମିଳାଙ୍କ କଂଗ୍ରେସରେ ପ୍ରବେଶ ତେଲେଙ୍ଗାନାରେ କିଭଳି ପ୍ରଭାବ ପକାଇବ, ସେ ନେଇ ସୁନୀଲ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରୁଛନ୍ତି। ଶର୍ମିଳା ତେଲେଙ୍ଗାନାରେ କଂଗ୍ରେସ ସହ ମିଶିଲେ ଭଲ ପ୍ରଦର୍ଶନ କରିବେ କିମ୍ବା ତାଙ୍କ ନିଜର ଗୃହ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବୀ ହେବେ, ତାକୁ ନେଇ ସୁନୀଲ ଅଙ୍କ କଷୁଛନ୍ତି। ଜୁନ୍ 28 ତାରିଖରେ ସୁନୀଲ ତେଲେଙ୍ଗାନା ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ବୈଠକରେ ଯୋଗ ଦେଇଥିଲେ। ତେଣୁ କ'ଣ କଲେ ଠିକ୍ ହେବ ତାହା ସ୍ଥିର ହୋଇପାରିନଥିବାରୁ ଶର୍ମିଳାଙ୍କ ସହ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ବୈଠକ ସ୍ଥିର ହୋଇନାହିଁ। ଜୁଲାଇ 8 ତାରିଖରେ ଶର୍ମିଳା ତାଙ୍କ ଦଳ ୱାଇଏସଆର ତେଲେଙ୍ଗାନା ପାର୍ଟିକୁ କଂଗ୍ରେସ ସହ ମିଶ୍ରଣ କରିବେ ବୋଲି ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ତେଲେଙ୍ଗାନା ରାଜ୍ୟ କଂଗ୍ରେସ ସଭାପତି ରେଭନ୍ତ ରେଡ୍ଡି ଓ ଅନ୍ୟ କିଛି ନେତୃବୃନ୍ଦ ଶର୍ମିଳାଙ୍କ ଏଣ୍ଟ୍ରିକୁ ନେଇ ବିରୋଧ କରୁଥିବାରୁ କଂଗ୍ରେସ କିଛି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଏପରିକି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ତେଲେଙ୍ଗାନା ଗଠନକୁ ବିରୋଧ କରୁଥିବା ବେଳେ ଶର୍ମିଳା ତାଙ୍କ ଝିଅ ହୋଇଥିବାରୁ ଦଳ ପାଇଁ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। ଏପରିକି ପୂର୍ବରୁ ତେଲେଙ୍ଗାନା ରାଜ୍ୟ ଗଠନ ବିରୋଧରେ ଶର୍ମିଳାଙ୍କ କିଛି ମନ୍ତବ୍ୟ ଦଳ ପାଇଁ ନିର୍ବାଚନ ବର୍ଷରେ କ୍ଷତିକାରକ ହୋଇପାରେ। 2018 ମସିହାରେ ତେଲେଙ୍ଗାନାରେ ତେଲୁଗୁ ଦେଶମ ପାର୍ଟି ସହ ମେଣ୍ଟ କରିବା ଯୋଗୁଁ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିଥିବା ଉଦାହରଣ ଦିଆଯାଉଛି। ତେଣୁ ଏସବୁ ଭିତରେ ଶର୍ମିଳାଙ୍କ ହାତ ଧରିବା ଅଭିଯାନ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।